ତ ଫିଲହାଲ ଆମେ ରାମପୁରରେ ଅଛୁ एंड ଏଇଠୁ ପୁରା ସ୍ନୋ କ୍ଲିୟରଲି ଦେଖାଯାଉଛି। Look at that. Although ମୋ ଭଏସରେ ଜମା ବି ଏକ୍ସାଇଟମେଣ୍ଟ ନାହିଁ, because ଆମେ ସେତେବେଳୁ ଅଲମୋଷ୍ଟ ଲାଇକ୍ 2 ଆୱାର୍ସ ହେଲା ଆମେ ଟ୍ରାଫିକ୍ରେ ଅଛୁ। ରାସ୍ତା ବହୁତ ଛୋଟ ଅଛି, ୱାନ୍ ୱେ, ବଟ୍ ଏଠି ଟୁ ୱେ ଯିବା ଆସିବା କରୁଛି ଗାଡ଼ି। ଆଣ୍ଡ
ସ୍ନାକ୍ସ ଆମେ ପୁରା ପ୍ୟାକ୍ କରିକି ଆଣିଛୁ।
କଣ ପାଇଁ ନା ଉପରେ ସ୍ନାକ୍ ପଇସା ବହୁତ ଅଧିକ, ସ୍ନାକ୍ କ'ଣ ସବୁ ଖାଇବା ଜିନିଷ ବହୁତ ଅଧିକ ପଇସା। So yes, let's go. So traffic ଏତେ ଜ୍ୟାଦା ଥିଲା, ଆମକୁ ଚାଲିବାକୁ ପଡ଼ିଲା, କଣ ପାଇଁ ନା ଲୋକ 4ଟା ରାତିରୁ ଚାଲିବା ଷ୍ଟାର୍ଟ କଲେଣି। ଆମେ ତ ସେତେବେଳୁ ଶୋଇ ହିଁ ଥିଲୁ। ତ ଲାଇକ୍ ଏବେ ଆମେ ଚାଲିକି ଆଟଲିଷ୍ଟ ଭାବୁଛୁ ସୀତାପୁର ତକ ପହଞ୍ଚିଯିବୁ ହୋପଫୁଲି। ସୋ ୟା, ଫାର୍ଷ୍ଟ ଆମେ ଭାବିଥିଲୁ କି ଆମେ ଓକେ ଗୋବର ଦେଖି ଯିବାକୁ ପଡ଼ିବ। ଫାର୍ଷ୍ଟ ଆମେ ଭାବିଥିଲୁ କି ଆମେ ହେଲିକପ୍ଟରରେ ଯିବୁ ଆଣ୍ଡ ଲାଇକ୍ ହେଲିକପ୍ଟର ସେବା ପାଇଁ जाना आना ବୋଥ we ବହୁତ ଆଗରୁ କରିବାକୁ ପଡ଼େ। 5000 ଅଲମୋଷ୍ଟ ପଡ଼ିବ, ୱାନ୍ ୱେ 3000 ଅଲମୋଷ୍ଟ ପଡ଼େ। ବଟ୍ ଆମେ ୱାନ୍ ୱେ ଭାବୁଥିଲୁ କି ଆସିକି ଏଇଠି କରିବୁ, ବଟ୍
ଆକ୍ଚୁଆଲି ଶୁଣିବାକୁ ମିଳିଲା କି ଏଇଠୁକୁ ଆସିଲା ପରେ ଏଇଠି ଆହୁରି 2-3 ଡେଜ୍ ଲାଗିଯିବ ତମକୁ ଅଫଲାଇନରେ ୱାନ୍ ୱେ ପାଇଁ ହେଲିକପ୍ଟର ବୁକ୍ କରିବା ପାଇଁ। ତ ଆମ ପାଖରେ ଏତେ ଟାଇମ୍ ନାହିଁ, ତ ଆମେ ସେଥିପାଇଁ ଭାବିଲୁ କି ବେଟର ଆମେ ନର୍ମାଲି ହିଁ ଯିବୁ ଆଉ ଗୋଟେ ଦିନରେ ହିଁ ଟ୍ରିପ୍ କମ୍ପ୍ଲିଟ୍ କରିକି ଆସିବୁ।
So like almost 2 or 3 kilometers ଆମେ କଭର କରିସାରିଲୁଣି ସେତେବେଳୁ ଚାଲି ଚାଲି ଆସିକି ବହୁତ ସ୍ପିଡ଼ରେ ଚାଲିଲୁ ଆଣ୍ଡ ସୀତାପୁରରେ ପହଞ୍ଚିଛୁ ଏବେ। ଏଇଠୁ ସ୍ନୋ ଦେଖାଯାଉଛି। ଚଲୋ, ପଛରେ ଜାସମିନ୍ ବି ଅଛନ୍ତି। That's Jasmine. So yes, snacks ସବୁ ପ୍ୟାକ୍ କରିକି ନେଇ ଆସିଛୁ ଆମେ। ଆକ୍ଚୁଆଲି ବହୁତ ଗନ୍ଦା ବାଲା ଜାମ୍ ହେଇଥିଲା, ମୁଁ ରେକର୍ଡ କରିଛି, ପୁଟ୍ କରିଦେବି ସେଇଟା। ତ ଅଙ୍କଲ କହିଲେ କି ବେଟର, ମାନେ ଆକ୍ଚୁଆଲି ଆମକୁ ରାତିରୁ ବାହାରିବାର ଥିଲା, ଆମେ ଶୋଇଗଲୁ। ଅଙ୍କଲ ବି ଭାବିଲେ ଛୋଟ ଛୁଆଗୁଡ଼ା ଶୋଇଛନ୍ତି, ଅଙ୍କଲ କିଛି କହିଲେନି। ବଟ୍ ଏବେ ବହୁତ ଟାଇମ୍ ଲାଗିବ। ଆଣ୍ଡ ସୁନ୍ଦର ସୁନ୍ଦର ଘର ଗୁଡ଼ା ଅଛି, କଟେଜ ଗୁଡ଼ା। कोई ना, अगले टाइम ଭଲସେ ପ୍ରିପେୟାର ହେଇକି ଆସିବୁ ଆମେ next time. I don't know ମୁଁ କାହା ସହିତ ଆସିବି, ବଟ୍ ମୁଁ ଆସୁଛି। ଥକା ତ ଲାଗୁଛି to be very honest, but view ଦେଖିଲା ପରେ ସବୁ ମାନେ ଏଇଟା ଗୋଟେ ରିମାଇଣ୍ଡର, ଏଇଟା ଆକ୍ଚୁଆଲି ଗୋଟେ reminder to stay healthy and to stay active. ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜୁଆଲି ବହୁତ, ମାନେ ଆମେ ନୁହେଁ, ୟୁଜୁଆଲି ମୁଁ ବହୁତ ଶୁଏ ଆଣ୍ଡ କଲେଜ ବି ମୁଁ ଟାଇମ୍ରେ ଯାଇପାରେନି, ଗୋଟେ କ୍ଲାସ୍ ଥିଲେ ମୁଁ ମିସ୍ କରିଦିଏ। ମାନେ ଇଭେନ୍ ରିସେଣ୍ଟଲି ବହୁତ ଖତରା ବାଲା ମାନେ ଫେସ୍ କରିବାକୁ ପଡ଼ିଲା ଆଟେଣ୍ଡାନ୍ସ ଇସ୍ୟୁ ଏକ୍ଜାମ୍ ପୂର୍ବରୁ। जो ବି ହଉ, ସେଇଟା ତ ପୁରା ହେଇଗଲା, ଏକ୍ଜାମ୍ ତ କମ୍ପ୍ଲିଟ୍ ମୁଁ ଦେଇଦେଲି, ବଟ୍ ଡର ଥିଲା। HOD ବି ବହୁତ ଟିକେ ଷ୍ଟ୍ରିକ୍ଟ ହେଇଥିଲେ, ନୂଆ ଭାଇସ୍ ଚାନ୍ସେଲର ଆସିଛନ୍ତି। ଛୋଡ଼, now focus, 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 focus. ତ ମୁଁ ନାଇଁ अर्ली ମର୍ଣ୍ଣିଂ ଉଠିବାକୁ ପଡ଼ିବ ସବୁଦିନ। I don't know ମୁଁ ସକାଳୁ ମାନେ ସବୁଦିନ ଉଠିପାରିବି କି ନାହିଁ, ବଟ୍ ମୁଁ ଜଷ୍ଟ ଭାବୁଛି କି ଲାଇକ୍ ଏମିତି ସଡନଲି ଟ୍ରେକ୍ କରିବାଟା is very scary, no? ତମେ କେବେ ଯାଇନଥିବ, କେବେ କୁଆଡ଼େ ବୁଲିନଥିବ and suddenly you are trekking, like ମାନେ ଭେରି, ଆରେ ବହୁତ ଡିଫିକଲ୍ଟ ଏଇଟା, ଡିଫିକଲ୍ଟ ତ ମାନେ ହଁ, ଏବେ ମସ୍ତି ମସ୍ତିରେ ଆମେ ଚଢ଼ିଯିବୁ, ଆମେ ନା ମଜା ଲାଗୁଛି ଭ୍ୟୁ ଗୁଡ଼ା ଦେଖିଲା ବେଳକୁ, ମାନେ ଜଣା ପଡ଼ୁନି, but then I know the consequences. So yeah, ଚଲୋ ୱେଟ୍ କରିବା ବାକି ମାନଙ୍କର ଆସିବା ପାଇଁ। ଜାସମିନ୍ ଟପର है आगे आगे। ସୋ ଲାଇନ୍ଟା ଏଇଠୁ ଷ୍ଟାର୍ଟ ହେଇଛି ଆଣ୍ଡ ଲାଇକ୍ ପୁରା उस तरफ ଅଛି। ତ ୟା, यात्रा ପାସ୍ କାଢ଼ିଦେବି ମୁଁ ବ୍ୟାଗ୍ରୁ ଏଇନା। ଜାସମିନ୍, यात्रा ପାସ୍ କାଢ଼ିଦେ।
ଓହୋ, ଆତ୍ମା ଶାନ୍ତିଟା।
ତ ଏବେ ଅଲମୋଷ୍ଟ, ମାନେ ଅଲମୋଷ୍ଟ କ'ଣ, ଆମେ ସୀତାପୁରରେ ହିଁ ପହଞ୍ଚି ଯାଇଛୁ, ବଟ୍ ସ୍ୟାଡଲି ଲାଇନ୍ ଆହୁରି ବହୁତ ଲମ୍ବା ଅଛି।
ଲାଇକ୍ ବହୁତ ହି ଜ୍ୟାଦା I show, ମାନେ ପଛରେ ତ ବହୁତ ଅଛି ଭାଇ, ମୁଣ୍ଡ ହଟା, ପଛରେ ତ ବହୁତ ଅଛି। ମାନେ ଯୋଉମାନେ ଏବେ ଆସୁଥିବେ ନା, ଲାଗିଯିବ ତାଙ୍କର ଅବସ୍ଥା ଖରାପ। ବଟ୍ ଆଗରେ ଆହୁରି ଲମ୍ବା ଅଛି। ଗୋଟେ ମିନିଟ୍ ଦେଖଉଛି ଭାଇ, ଭାଇ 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 ଭାଇ, just look at that. ଏତେ ଲମ୍ବା ଲାଇନ୍ କେବଳ 5 କିଲୋମିଟର, ମାନେ ଆମେ 4 କିଲୋମିଟର ପ୍ଲସ୍ ଟ୍ରାଭେଲ କରିକି ଆସିଲୁ 5 କିଲୋମିଟର ଯିବା ପାଇଁ ଗୋଟେ ଗାଡ଼ି ଧରିବା ପାଇଁ। लो कर लो ଭାଇ ବାତ। ପୁରା ବଡ଼ ଏରିଆ ଗୋଟେ ନେଇଛନ୍ତି ପାର୍କିଂ ପାଇଁ। ଭ୍ୟୁ ତ ଭାଇ ମସ୍ତ ଅଛି ହିଁ ଅଛି, ସେଇଟା ତ ଭାଇ no comparison at all. Worth it ତ ଅଛି ଭାଇ, ଏତେ ବାଟ ତମେ ଚାଲିକି ଆସିବ ଅଫକୋର୍ସ। ଚଲୋ ଭାଇ ଚଲୋ। ଆଉ ସୋନପ୍ରୟାଗର ଏଇଠି ବି ପାର୍କିଂ ଦିଆଯାଇଛି, ବହୁତ ବଡ଼ ଏରିଆଟା। I guess ଏଇଠୁ ହିଁ ଗାଡ଼ି ଧରୁଥିବେ ସେ ଆଗରୁ। ଭାଇ ବହୁତ ଚାଲେଇଦେଲେ ୟାର, ବହୁତ ଚଲେଇଦେଲେ। ମାନେ ଏଇଟା ହିଁ ପ୍ରପର ସୋନପ୍ରୟାଗ। ଆମେ ସୀତା ରାମପୁର, ଦେନ୍ ସୀତାପୁର ସବୁ କଭର କରି କରି ଆସିଲୁ। ଫାଇନାଲି ଆମେ ସୋନପ୍ରୟାଗରେ ପହଞ୍ଚିଲୁ। ଆଣ୍ଡ ଏଇଠୁ 5 କିଲୋମିଟର୍ସ ହେଉଛି, ଏଇଠୁ 5 କିଲୋମିଟର୍ସ ହେଉଛି ଆମର ରୁଦ୍ରପ୍ରୟାଗ। ତ ରୁଦ୍ରପ୍ରୟାଗ ଯିବା ପାଇଁ ଏଇଠୁ ଗାଡ଼ି ମିଳିବ, ଯୋଉଥିପାଇଁ ଏତେ ସାରା ଲାଇନ୍ ହେଇଛି। ଗୋଟେ ଗାଡ଼ି ମାନେ 5 କିଲୋମିଟର୍ସ ଗୋଟେ ଗାଡ଼ି ପାଇଁ ଆମେ 5 କିଲୋମିଟର୍ସ ଚାଲି ଚାଲି ଆସିଲୁ। କୋଇ ନା, ଡିସାଇଡ୍ ତ କରାହେଇଛି, ଯିବା। ହର ହର ମହାଦେବ। ତ ଭାଇ ଲୋକ, ଏଇଠି ସ୍ୱାସ୍ଥ୍ୟ और ସୁରକ୍ଷା ପାଇଁ ସବୁ ଲେଖା ହେଇଛି ହିନ୍ଦୀରେ, କ'ଣ କ'ଣ ସବୁ ଧ୍ୟାନ ଦବ କୋଉ କୋଉ ଜିନିଷରେ। ହେଲ୍ପଲାଇନ୍ ନମ୍ବର ବି ଅଛି, ତାପରେ ସବୁ ଅଛି ଏଥିରେ ଡିଟେଲ୍ସ। ଯଦି କାହାକୁ ଜାଣିବାର ଅଛି ସ୍କ୍ରିନଶଟ୍ ମାରିଦିଅ ଭାଇ। ସି ଜ୍ୟାକେଟ୍, ଗ୍ଲୋଭ୍ସ, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ବି ସାମାନ ସବୁ ମିଳିବ ହେଲା, ରୋଡ ସାରା ମିଳିବ। ବଟ୍ ମେନ୍ କଥା ହେଲା ସେମାନେ ଯେହେତୁ ଏତେ ଉପରେ ଆସିକି ବିକୁଛନ୍ତି ତ ସେମାନେ ପ୍ରାଇସ୍ ଅଧିକ ଲଗେଇବେ। ତ it's better to carry, ମାନେ ତମେ ଆଗରୁ ଘରୁ ହିଁ କ୍ୟାରି କରିକି ଆଣିବାଟା ହିଁ ବେଟର। ଟିକେ ପରେଶାନୀ ପଡ଼ିବ ବ୍ୟାଗରେ ଧରିକି ଆସିବା ପାଇଁ, ବଟ୍ ନିଜେ। ସୋ ଏଇଠି କ୍ଲକ୍ ରୁମ୍ ଅଛି ଯୋଉଠି ତମେ ତମ ସାମାନ ବି ରଖିପାରିବ। ଏଇଟା ପ୍ରପର ସୋନପ୍ରୟାଗରେ ଅଛି। ଲାଇକ୍ ତମେ ଯଦି ବସ୍ ଫସ୍ କରି ମାନେ କ'ଣ ରୁମ୍ ବୁମ୍ ବନେଇ ନେଇନ, ଦେନ୍ ଏଇଠି ଗାଡ଼ି ପାର୍କିଂ ପରେ ଏଇଠି ତମେ କ୍ଲକ୍ ରୁମ୍ରେ ସବୁ ରଖିକି ତମେ ଯାଇପାରିବ। ଆଣ୍ଡ ଫ୍ରୁଟ୍ ସାଲାଡ଼ ବଗେରା ମିଳୁଛି, ବଟ୍ ମୁଁ ପ୍ରାଇସ୍ ପଚାରୁନି, ମାନେ ଅବଭିୟସଲି ଏକ୍ସପେନ୍ସିଭ୍ ହିଁ ଥିବ। ଆମେ ସେଥିପାଇଁ ଆମର ଖାଇବା ଧରିକି ହିଁ ଆସିଛୁ ଆମ ସହିତ। ସୋ ଏଇଥିରେ ସବୁ ଯାତ୍ରା ଡିଟେଲ୍ସ ଅଛି, ଲାଇକ୍ କ'ଣ କ'ଣ ସବୁ କେତେ ଟଙ୍କା, ଆଣ୍ଡ ଲାଇକ୍ ଏଇଠି ପୁରା ପ୍ରାଇସ୍ ଲେଖା ହେଇଛି। ତ ସବୁ ଜିନିଷର, ଖଚ୍ଚରର, ସବୁର, ଖଚ୍ଚର ହଉ କି ଗାଡ଼ି ହଉ, ସବୁର ପ୍ରାଇସ୍ ଲେଖା ହେଇଥିଲା ସେଇଠି। ଯାହାକୁ ଦେଖିବାର ଅଛି ଭାଇ ପଜ୍ ମାରିଦିଅ, ମୋ ଗୋଡ଼ର ବ୍ୟାଣ୍ଡ ବାଜିଗଲାଣି। କୋଇ ନା, ଚલો ଯିବା। ତ ଏଇଠି ଚାରଧାମ ଯାତ୍ରା ପାଇଁ କିଛି ଗୋଟେ ସୂଚନା ଦେଇଛନ୍ତି, ତ ପଜ୍ ମାରିକି ପଢ଼ିଦବ, ମାନେ କ'ଣ କ'ଣ ସବୁ ସାମାନ ନେବା ପାଇଁ ଅଛି। ଏପଟେ ତ୍ରିୟୁଗୀ ନାରାୟଣ, ଆମେ ଯାଉଛୁ ସୋନପ୍ରୟାଗ। ହଁ, ସୋନପ୍ରୟାଗ ସରିନି? ଓକେ, ସରିନି ସୋନପ୍ରୟାଗ। ଓକେ ଫାଇନ୍। ଆମେ ତ ହଁ, ସେଇ ଯୋଉ ସୂଚନାରେ ସେଇଥିରେ ଲେଖା ହେଇଥିଲା କ'ଣ କ'ଣ ସବୁ ବେସିକ୍ ଜିନିଷ ତମେ କ୍ୟାରି କରିବା କଥା, ତମେ ନବା କଥା ଚାରଧାମ ଯାତ୍ରାରେ। ତ ଯଦି କାହାକୁ ପଢ଼ିବାର ଅଛି ପଜ୍ କରିକି ପଢ଼ିଦବ। ଟ୍ରଷ୍ଟ ମି, ବହୁତ ଚାଲିବାକୁ ପଡ଼ିବ, ବହୁତ ମାନେ ଏକ୍ସଟ୍ରିମ୍ ବାଲା ବହୁତ। ଆଣ୍ଡ ତାପରେ ତମକୁ ମିଳିବ ଗାଡ଼ି ସୋନପ୍ରୟାଗରୁ ଗୌରୀକୁଣ୍ଡ ପାଇଁ। ତ like be prepared for this କି ବହୁତ ଚାଲିବାର ଅଛି। ଆଣ୍ଡ ଯାତ୍ରା ପାସ୍ is ମଷ୍ଟ। ଯାତ୍ରା ପାସ୍ ବିନା you କାଣ୍ଟ ଟ୍ରାଭେଲ୍। ତମେ ଜମା ବି ତମେ ଏତେ ଦୂର ଚାଲି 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 ଆସିବ, ଦେନ୍ ଆଟ୍ the end ତୁମକୁ ପଠେଇଦେବେ ତମେ ତମ ପାଖରେ ଯାତ୍ରା ପାସ୍ ନାହିଁ। So please carry your yatra pass and yeah, all the best. So ଏଇଠି ରେଜିଷ୍ଟ୍ରେସନ ଲେଟର ପର୍ଚିଟା ସେମାନେ ଚେକ୍ କରିବେ इस तरफ। ତ ହଁ, ଏଇଠି ହେଲା ସେମାନେ ପର୍ଚି ଚେକ୍ କରିବେ, ଯୋଉଟା ଆମେ ଯାତ୍ରା ପାସ୍ କହୁଛେ ସେଇଟା ସେମାନେ ଚେକ୍ କରିବେ। ତ ଯାତ୍ରା ପାସ୍ ଆମର ହେଇଗଲା ଭେରିଫାଏଡ୍। ଏଇଠି I guess ତତ୍କାଳ ଯାତ୍ରା ପାସ୍ ବନଉଛନ୍ତି, ମେ ବି ସେଇଠି ସାଙ୍ଗେ ସାଙ୍ଗେ ବନଉଛନ୍ତି ନା, ଇନଷ୍ଟାଣ୍ଟ। ମେନ୍ ହେଲା ଏଇ QR code। QR କୋଡ୍ଟା ଇମ୍ପୋର୍ଟାଣ୍ଟ, ସେମାନେ ସେଇଟା ହିଁ ଦେଖୁଛନ୍ତି, ସ୍କାନ୍ କରିକି ଛାଡୁଛନ୍ତି। ତ ୟେସ୍, ମଝି ରାସ୍ତାରେ ତମମାନେ କ୍ଲକ୍ ରୁମ୍ ପାଇବ, ଯୋଉଠି ସବୁ ସାମାନ ରଖିହବ। I guess ଏଇଠି ମ୍ୟାକ୍ସିମମ୍ ଜାଗାରେ କ୍ଲକ୍ ରୁମ୍ ଅଛି, ଯୋଉଠି ଆମେ ସାମାନ ରଖିକି ଉପରକୁ ଯାଇପାରିବ। ଫାଇନାଲି ବ୍ରିଜ୍। ଆମେ ପୁରା ରାସ୍ତା ସାରା ଭାବୁଛୁ ବ୍ରିଜ୍ କୋଉଠି ମିଳିବ, ବ୍ରିଜ୍ କୋଉଠି ମିଳିବ, and finally here it is. पानी देख लो गाइस। କୋଉ ଝରଣା ଏଇଟା? अलकनंदा ना ये मंदाकिनी। मंदाकिनी पानी देख लो गाइस। ସୋ ଲାଇକ୍ ଜ୍ୟାଦା ଗହଳି ହେଇଗଲା କରିକି ବ୍ୟାରିକେଡ୍ ବନ୍ଦ କରିଦେଲେ ଆଣ୍ଡ ଯାଉ ଆମେ ଆସିଯାଇଛୁ। ଏବେ କ'ଣ ପାଇଁ ନା ବହୁତ ଗହଳି ହେଇଛି ଆଉ ଗାଡ଼ି ଧରିକି ଏଇଠୁ ଆମକୁ ଯିବାର ଅଛି ଗୌରୀକୁଣ୍ଡ ସେୟାରିଂ ଟ୍ୟାକ୍ସିରେ, ଯୋଉଟା ମିଳିବା ଟିକେ ଡିଫିକଲ୍ଟ ଲାଗୁଛି, କ'ଣ ପାଇଁ ଏତେ ସାରା ଲୋକ ଲାଇକ୍ ବହୁତ ପୁରା କଞ୍ଜେଷ୍ଟେଡ୍ ହେଇଯାଇଛନ୍ତି। 50 କିଲୋମିଟର ଚାଲିକି ଆସିଲା ପରେ then the main task is to find a sharing taxi. Generally ୟୁଟ୍ୟୁବରେ ବହୁତ ଇଜିଲି ତାଙ୍କୁ ଟ୍ୟାକ୍ସି ମିଳିଯାଏ, but it is, trust me, it is too tough and like ଆମକୁ ବହୁତ ଆଗକୁ ଚାଲିକି ଆସିବାକୁ ପଡ଼ିଲା ଠେଲା ପେଲା ହେଇକି ଫାଇନାଲି।
ଚାରିଟା ଲୋକ ଆମେ ଗୋଟିଏ ସିଟ୍ରେ ମିଡଲରେ ବସିଛୁ।
ପଛରେ ତିନି ତିନି ବସିଛନ୍ତି, ଯୋଉଠି ଦୁଇ ଦୁଇ ଜଣ ବସିବା କଥା। So yes, let's go. So sharing taxi ଆସିଥିଲୁ, ସେୟାରିଂ ଟ୍ୟାକ୍ସିଟା ବି ଅଧାରେ ଟ୍ରାଫିକରେ ରହିଗଲା, ତ ଲାଇକ୍ 1 କିଲୋମିଟର୍ସ ନା ନାଇଁ, 500 ମିଟର ଦୂରରେ ରହିଲା। ତ ସେଇଠୁ ଆମେ ଏବେ ଚାଲି ଚାଲି ଆସୁଛୁ ଆଣ୍ଡ ଲାଇକ୍ ଗୌରୀକୁଣ୍ଡଟା ଗ୍ରାଉଣ୍ଡ ସି ଲେଭେଲରୁ 1950 ମିଟର୍ସ ଉପରେ ଅଛି। ଆଣ୍ଡ ମୋ ଲଗେଜ ସବୁ ଅଂଶୁମାନ ଧରିଦେଇଛି। ମୋତେ ହେଲେ ବି ଟିକେ ଟାୟାର୍ଡ ଫିଲ୍ ହେଉଛି, କ'ଣ ପାଇଁ ନା ମୁଁ ଯେଉଁ ଥର୍ମାଲ ପିନ୍ଧିଥିଲି ସେଇଟା ଟିକେ ମାନେ ଏମିତି ଚୁଭୁଛି ମୋତେ ଭିତରୁ। Let's go.
Show finally ସମସ୍ତଙ୍କ ଆଶୀର୍ବାଦରୁ ଆମେ ଆସିକି ପହଞ୍ଚିଛୁ ଗୌରୀକୁଣ୍ଡରେ, ଯୋଉଠୁ ଅଫିସିଆଲ ଟ୍ରେକିଂ ଷ୍ଟାର୍ଟ ହୁଏ। ତ ଆମର ବି ଟ୍ରେକିଂ ଷ୍ଟାର୍ଟ ହେଇଛି। I ଗେସ୍ 22 କିଲୋମିଟର ଅଛି, ଅଲଦୋ ସମସ୍ତେ 16 କହୁଛନ୍ତି, but it's 22 actually, 22 plus।
ହଁ, ଆମର ନାଇଁ
ତ ଫାଇନାଲି ଆମର ଟ୍ରେକିଂ ଷ୍ଟାର୍ଟ ହେଇଛି ଆଣ୍ଡ ମୋତେ ଟିକେ ଡର ଲାଗୁଛି ଦର୍ଶନ ହେଇପାରିବ କି ନାହିଁ ଏତେ ଗହଳି ଦେଖିକି, ବଟ୍ ଭଗବାନ ଏତେ ଦୂର ଆଣିଛନ୍ତି, ମାନେ ମୁଁ ପ୍ରେ ତ କରିବି କି ଦର୍ଶନଟା ହେଇଯାଉ, ମାନେ ଉପରୁ ବି ଲୋକ ଫେରିକି ଆସନ୍ତି ଯୋଗ ନଥିଲେ।
ନେଇଯିବା ଗୋଟେ।
ସୋ ୟା।
ସୋ ଏଇଟା ହେଉଛି ଗୌରୀ ମାତା ଟେମ୍ପଲ। ୟୁଜୁଆଲି ଲୋକମାନେ ସେଇ ଗୌରୀକୁଣ୍ଡରେ ରହିକି ଏଇଠୁ ଟ୍ରେକିଂ ଷ୍ଟାର୍ଟ କରନ୍ତି। ଗୌରୀ ମାତା ଟେମ୍ପଲ ନାଁରୁ ହିଁ ଗୌରୀକୁଣ୍ଡ ପଡ଼ିଛି ଜାଗାର ନାଁଟା। ଟ୍ରଷ୍ଟ ମି, ଏଇଟା ସେତେ ଇଜି ନୁହେଁ ଯେତେ ୟୁଟ୍ୟୁବ କି କୋଉ ବି ଭିଡ଼ିଓରେ କି କୋଉ ବି ଇନଷ୍ଟାଗ୍ରାମ ରିଲ୍ରେ ଆମେ ଦେଖୁଛେ। ଏଇଟା it's not that easy at all. So ଆମେ ଡିସାଇଡ୍ କଲୁ କି ଆମେ ଘୋଡ଼ା ଖଚ୍ଚର କରିବୁ ଆଣ୍ଡ ଫାଇନାଲି ଖଚ୍ଚର ଏବେ ଯାଉଛୁ and Khachar decided to drink some water. ମୋ ଖଚ୍ଚର ତ ପାଣି ପିଇକି ଆସିଗଲା, ଅଂଶୁମାନ ଆଉ ତୁତୁଲ ଖଚ୍ଚର ପାଣି ପିଉଛନ୍ତି ଏବେ। As you can see, ଡର ତ ଲାଗୁଛି, कोई नहीं, ବାବାଙ୍କର ବୁଲାବା ଆସିଛି। Let's go. Jay Shiv Shambhu. So ଏଇଟା ହେଉଛି pony prepaid counter. That's Tutul, Anshuman तो काला काला दिख रहा है। हाँ, अभी अबे यार, हाँ, और ये है वादिया। कोई ना, ବହୁତ ଉପରକୁ ଯିବାର ଅଛି। ଏଇଠୁ ଦେଖାଯାଉନି, ବଟ୍ ଉପରେ ପୁରା ପିକ୍ ଏମିତି ସ୍ନୋ ଅଛି। ତ ହଁ, ପୋନି, ୟେସ୍, ପୋନି ଆମର ପର ପର୍ସନ 5000 ପଡ଼ିଲା, ତ ଆମେ ତିନିଟା ପୋନି କରିଛୁ, ସୋ it's 15,000. And ପିଠୁର ଆମେ ଜାଣିନୁ, ବଟ୍ ପିଠୁ ସେବା ବି ଅଛି। Pony is bit scary, but that's okay. ଚଲୋ, ସିଆ। ଆମେ ଚା ମଗେଇ ଦେଇଛୁ ଦିଟା ତିନିଟା, ଜଣଙ୍କର ହାତ ଥରିଲାଣି। ଚଲ ପିଇ ଦିଅ ଚା, ଚା ପିଇଦବ। ଲୋକମାନେ କଣ୍ଟିନ୍ୟୁଅସଲି ଟ୍ରେକିଂ କରୁଛନ୍ତି। As you can see, ସେଇଠି ପୁରା ଚାଲିଛି ଟ୍ରେକିଂ। ସେଇଟା ବି ଗୋଟେ ପାଥଟା, ଖଚ୍ଚର ରାସ୍ତା ଏଇଟା। ଏପଟେ ଲୋକ ରିଟର୍ନ ବି ଆସୁଛନ୍ତି, ଆମକୁ ଆମ ସହିତ ତିନିଟା ଲୋକ ଦେଖାହେଲେ, ଦିଟା ଲୋକ, ଆଉ ସେମାନେ କହିଲେ କି ଟ୍ରେକ୍ ଡାଉନଟା ଟିକେ ଇଜି ଯେହେତୁ ଆମେ ଉପରୁ ତଳକୁ ଆସୁଛେ। ଆଣ୍ଡ ସେମାନେ କହିଲେ କି ଯୋଉ ରାସ୍ତାଟା ପକ୍କା ରାସ୍ତା ସେଇ ରାସ୍ତାରେ ଆସିବା ପାଇଁ ସେମାନେ ସଜେଷ୍ଟ କଲେ। ସୋ ଆମ ମ୍ୟାଗି ଆସିଯାଇଛି। ମ୍ୟାଗି ଖାଉଛୁ? ମ୍ୟାଗି।
ସୋ ରାସ୍ତାରେ ବହୁତ ଜୋରେ ବର୍ଷା ହେଲା, ଏବେ ତ ଖରା ହେଉଛି। ସେତେବେଳେ ମୁଁ ରେନକୋଟ୍ କାଢ଼ିକି ପିନ୍ଧିଥିଲି, ବଟ୍ ଉପରଟା ପିନ୍ଧି ପାରିଲି, ତଳଟା ପିନ୍ଧି ପାରିଲିନି, କାହିଁକିନା ଖଚର ଉପରେ ଥିଲି। ସେଥିପାଇଁ ମୋ ପ୍ୟାଣ୍ଟ ପୁରା ଭିଗି ଯାଇଛି। ଏମାନେ ଏଇ ତଳେ ଆସିକି ବର୍ଷାରୁ ବଞ୍ଚିବା ପାଇଁ ବସିଛନ୍ତି। ସୋ I don't know ତମମାନଙ୍କୁ ମୁଁ ଯୋଉ ଭ୍ୟୁ ଦେଖେଇବାକୁ ଯାଉଛି ସେଇଥିପାଇଁ ତମେ ରେଡି ଅଛ କି ନାହିଁ, ବଟ୍ दिल थाम के बैठिए, हम आ गए हैं स्वर्ग में। ତ ୟେସ୍, କେଦାରନାଥ ସ୍ୱର୍ଗଠୁ କମ୍ ନୁହେଁ। ଯିଏ ବି ଜଣେ କହିଛନ୍ତି କି ଭଗବାନ ସ୍ୱର୍ଗରେ ରୁହନ୍ତି, ତ ଏଇଟା ହଉଛି ସ୍ୱର୍ଗ ଆଣ୍ଡ this is heaven. ଏତେ ସୁନ୍ଦର ହେଇଛି, ମାନେ worth it, obviously worth it. ମୋ ଭଏସ୍ରୁ ହିଁ ଏକ୍ସାଇଟମେଣ୍ଟ ଜଣା ପଡୁଥିବ। ଆଣ୍ଡ ୟେସ୍, ଚାଲ ସ୍ୱର୍ଗ ବୁଲିବା ଆମେ, let's go. ଏଇଟା ହଉଛି ଆମର ହେଲିପ୍ୟାଡଟା। ଯୋଉମାନେ ବି ହେଲିକପ୍ଟର ଆସନ୍ତି ବୁକିଂ କରିକି ଆଗରୁ ଚପରରେ, ତ ଏଇଠି ସେମାନେ ଲ୍ୟାଣ୍ଡ କରିବେ। ଏଇଟା ଅଲମୋଷ୍ଟ 1.5 କିଲୋମିଟର୍ସ ମନ୍ଦିରରୁ। ତ ଏଇଠୁ ତମକୁ ଟୋଟାଲ ଚାଲିକି ଯିବାକୁ ପଡିବ। ଘୋଡ଼ା ପଡ଼ା ଆଗକୁ ଆଉ ଘୋଡ଼ା ଯିବେନି, ଆଣ୍ଡ ହେଲିପ୍ୟାଡ ଆଗକୁ ବି ଆଉ ଘୋଡ଼ା ନାହିଁ, ତ ତମକୁ ଏଇଠୁ ହିଁ ଚାଲିକି ମନ୍ଦିର ପାଖକୁ ଯିବାକୁ ପଡିବ।
ପୁରା ଖରାଟା ପଡୁଛି ସେଠି ଯୋଉ ଉପରେ ଦେଖୁନି।
ସୋ ୟେସ୍, ଆଣ୍ଡ ଭ୍ୟୁ ତ ତମେ ଦେଖି ହିଁ ପାରୁଥିବ, ମାନେ I am totally speechless and ମୁଁ ମାନେ କଣ କହିବି ମୁଁ ଜାଣିପାରୁନି। ଆମର ରାଇଟ୍ ସାଇଡ୍ରେ ଯୋଉଗୁଡ଼ା ଅଛି, ଏଗୁଡ଼ା ସବୁ GNVN ଦ୍ୱାରା ଗଭର୍ଣ୍ଣମେଣ୍ଟ କ୍ୟାମ୍ପ ଗୁଡ଼ାକ। ଏଗୁଡ଼ା 500 ନିଏ ଆଣ୍ଡ ପର୍ କ୍ୟାମ୍ପରେ 10ଟା ବେଡ୍ ପଡ଼ିଥାଏ। ତ ତମକୁ ଗୋଟେ ଗୋଟେ 500 ପର୍ ପର୍ସନ୍, ମାନେ ଗୋଟେ ବେଡ୍ ତମକୁ ଆଲର୍ଟ ହବ। ଆଣ୍ଡ ୱାଶରୁମ୍ ଫ୍ୟାସିଲିଟି ସବୁ ଅଛି, but I don't prefer staying here, କଣ ପାଇଁ ନା ଏଇଠି ଏତେ ସଫାସୁତୁରା ନଥିବ, to be very honest. And normal camp ବି ତମକୁ ମିଳି ହିଁ ଯିବ, ତ କିଛି ଦିକ୍କତ ନାହିଁ। ଯଦି ବି ତମେ GNVN ରେ ବୁକ୍ କରିନ, ତମକୁ ଟେଣ୍ଟ ମିଳିଯିବ ଏଇଠି, ମାନେ ସେମାନେ ପଇସା ନେଇକି ଦେଇଦେବେ ଟେଣ୍ଟ। ତ ୟା, ତ ଯଦି ତମର ପ୍ଲାନ୍ ଅଛି, ଆଗୁଆ ବୁକିଂ କରିଦିଅ GNVN ରେ। ଅଲମୋଷ୍ଟ 3 ମାସ ପୂର୍ବରୁ ବୁକିଂ କରିବା କଥା, ମାନେ 2 ମନ୍ଥସ୍ ମୁଁ କହିଥାନ୍ତି, ବଟ୍ ଯୋଉ ରେଟ୍ରେ ଭିଡ଼ ହେଇଛି ସେଇଟା ଦେଖିକି ତ ମୁଁ କହିବି ଭାଇ, ତମେ 3-4 ମାସ ଆଗରୁ ହିଁ ତମେ ବୁକିଂ କର GNVN ରେ। ଆଉ ଆମର ଏଇଠି କେଦାର ଡୋମ୍ କଟେଜେସ୍ ଅଛି ଲେଫ୍ଟ ସାଇଡ୍ରେ, ଯୋଉଗୁଡ଼ା କି ମାନେ ଘର ଟାଇପ୍ର ଅଛି, ଆଣ୍ଡ ରାଇଟ୍ ସାଇଡ୍ରେ ଆମର ଥିଲା ସବୁ କ୍ୟାମ୍ପ ଗୁଡ଼ାକ। ତ ଏଇ ଘର ଗୁଡ଼ାକ ବେଟର ଯଦି ତମେ ଏଇଠି ରହିବ, ସୁବିଧା ଅବଭିୟସଲି ଅଧିକ ଭଲ। ଆଣ୍ଡ ଗଭର୍ଣ୍ଣମେଣ୍ଟର GNVN ଥ୍ରୁରେ କଲେ ତମକୁ ଆହୁରି ବେଶୀ ଭଲ ଟିକେ ଫ୍ୟାସିଲିଟିଜ୍ ମିଳିବ। ସୋ ୟେସ୍।
ମୁଁ ଯାଉ
कैसा लग रहा है गाइस?
ଅଧା ଚା ଗଳି ପଡିଲାଣି, ହାତ କିଛି ନାହିଁ ଆଉ।
କିଛି ଲାଗ ଭାଇ, ଚା ଟାକୁ ଲିଟରାଲି ମୁଁ ଏମିତି ଧରିଦଉଛି, ଜମା ଫିଲ୍ ହିଁ ହଉନି।
ଧରିକି ସେଟା ହାତରେ ବି ଢାଳିଲାନି କିଛି
ଢାଳି ଦେବି ଏମିତି ନା ତା ହାତରେ, କିଛି ଜଣା ପଡିବନି ଭାଇ, ଏତେ ଥଣ୍ଡା। ମାନେ ସେ ଭାଇ କହିଲେ ୱିଣ୍ଟର୍ସରେ ସେମାନେ ଆସନ୍ତି ସ୍ନୋଫଲ୍ ଟାଇମରେ, ଷ୍ଟିଲ୍ ମାନେ ତାଙ୍କୁ ଶୀତ ଜଣା ପଡେ।
କିଛି ଜଣା ପଡୁନି।
ମୋ ପ୍ୟାଣ୍ଟରେ ଗୋଟେ କଚର ପଟି କରିଦେଲା, ଏଇନା ପୋଛିଲି ଆସିକି।
ଗୋଟେ ଗାଈଟା ପୋଛିଲି ପୋଛିଲି।
ଚା ଟା ପୁରା ପାଣି ଭଳିଆ ଲାଗୁଛି।
ଜଣା ହିଁ ପଡୁନି। ଇଏ ଓଭର ଆକ୍ଟିଂ କରୁଛି ଟିକେ ମତେ ଲାଗୁଛି, ବଟ୍ ଠିକ ଅଛି, ହେଲା ଓଭର ଆକ୍ଟିଂ କରୁଦେଲା।
ଭାଇ
ଆଉ ଦିଟା ପିଲା ଅଛନ୍ତି, ସେମାନେ କୁଆଡେ ଗଲେ ଆମେ ଜାଣିନୁ।
ପତା ନାହିଁ ତାଙ୍କର,
ଲିଟରାଲି ଜଣେ ପଡି ଉଠିକି ଆସିଛି।
ଆଉ ଜଣେ ଗଡି ଉଠିକି ଆସ।
ମାନେ I am really scared କି ମୋ ପଛରେ ପୁରା ବରଫ ପାହାଡ଼ ଅଛି ଆଣ୍ଡ ମୁଁ ମାନେ ଲିଟରାଲି ଘୋଡ଼ାରେ ବସିଲା ବେଳେ ଟିକେ ଥକି ଯାଇଥିଲି ବହୁତ ଜ୍ୟାଦା ଆଣ୍ଡ ମୋତେ ବହୁତ ଇରିଟେଟିଂ ଲାଗୁଥିଲା, ବଟ୍ ପହଞ୍ଚିକି ଏଇଠି ଦେଖିଲା ପରେ ନା ବରଫ ଲିଟରାଲି ବହୁତ ଜ୍ୟାଦା ଏନର୍ଜେଟିକ୍ ଲାଗୁଛି। ଆଣ୍ଡ ହଁ, ଆମେ ଆଉ ଥରେ ଟିକେ ଚା ବା ପିଇଦେଲୁ, ଗ୍ଲୋଭ୍ସ ହେରିକା ପିନ୍ଧିଦେଲୁ। ସୋ ଆମେ ଫାଇନାଲି ମାନେ ଏତେ ଉପରେ ଚଢ଼ା ଚଢ଼ି କରିକି ଏଇଟା ଜମ୍ପ ଆସିକି ପହଞ୍ଚିଗଲୁ। ଆଣ୍ଡ ଏବେ ମନ୍ଦିର ଯିବା ପାଇଁ ଆମେ ଲାଇନ୍ ବନେଇଛୁ, ତ ଲାଇକ୍ ବହୁତ ବଡ଼ ଲାଇନ୍ ଅଛି, ଫିର୍ ବି ଆମ ପଛରେ ବହୁତ ସାରା ଲୋକ ଅଛନ୍ତି, as you can see. Finally and like ଏଇ ଭ୍ୟୁଟା ଏତେ ସୁନ୍ଦର ହେଇଛି, ମାନେ ଲିଟରାଲି କିଛି କହିବାକୁ ଇଚ୍ଛା ହଉନି, କଣ ନା ଇଚ୍ଛା ହିଁ ହଉନି ବ୍ରୋ, ବହୁତ ହେଇଗଲା। ବଟ୍ ହଁ, ଗୋଟେ ନୂଆ ଜିନିଷ ମୁଁ ତମକୁ ଦେଖେଇବି ଯୋଉଟା ନୂଆ ହେଇଛି କେଦାରନାଥରେ। I will show you, let's go. ତ କେଦାରନାଥରେ ଦୁଇଟା ମେଜର ଚେଞ୍ଜ ହେଇଛି। ଗୋଟେ ହେଇଛି ଦିସ୍ ଓମ୍, ଏଇଟା ପୁରା ନୂଆ ବନା ହେଇଛି, ମାନେ ନୂଆ ଲଗା ହେଇଛି ଏଇ ଶୀତଳ ଷଷ୍ଠୀ ଆସପାସ ଡେଟ୍ରେ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି ମନ୍ଦିର ଉପରେ ଗୋଟେ କଲଶ ବସା ହେଇଛି। ତ ଏଗୁଡ଼ା ସବୁ ମେଜର ଚେଞ୍ଜେସ୍ ହେଇଛି। ବାଇ ଦ we, ଏଇଟା ହେଉଛି ପାହାଡ଼, ମୁଁ ଯେତେ ବି ଦେଖେଇବି କମି ପଡ଼ିବ, ଯେତେ ବି ଦେଖିଲେ କମ୍ ହିଁ ଲାଗିବ। ମୋର ବି ଜାସମିନ।
हाँ भाई, पूरा दिन ट्रैक में बाद at last we are finally here.
Picture. Show ବହୁତ ସମୟ ଲାଇନରେ ଠିଆ ହେଲା ପରେ ଆମେ ଏବେ ଏଇ ଯୋଉ ଏମିତି ସେଡ୍ ଟାଇପ୍ର ଅଛି ୟା ଭିତରେ ଅଛୁ ଆଣ୍ଡ ଚପଲ ଆମେ କୋଉଠି ରଖିବୁ ସେଇଟା ଆମର ଷ୍ଟ୍ରେସ୍ ଅଛି। ପୁରା ଗୋଟେ ସି ଟାଇପ୍ର ରାଉଣ୍ଡ ବୁଲିଲା ପରେ ଆମେ ମନ୍ଦିର ପାଖରେ ଯାଇ ପହଞ୍ଚିବା। ସୋ ଫାଇନାଲି ଆମ ଦର୍ଶନ ସରିଲା, ଏବେ ଆମେ ଯାଉଛୁ ଭୀମଶିଲା ପାଖକୁ। ଭୀମଶିଲା ହେଉଛି ସେଇ ଶିଲା ଯୋଉଟା 2013, 2013 ବାଲା ବାର୍ଡ ଯେତେବେଳେ ହେଇଥିଲା, ଏଇଟା ଗୋଟେ ପଥରଟା ଆସିକି ସେ ଉପରୁ ଆସିକି ମଝିରେ ରହିଗଲା। ଆଣ୍ଡ ତାପରେ ୱାଟର ଫ୍ଲୋଟା, ପାଣିର ଯୋଉ ଫ୍ଲୋଟା ଥିଲା, ପାଣିର ଯୋଉ ଧାରା ଥିଲା, ଦିଟା ସାଇଡରେ ଡିଭାଇଡ ହେଇଗଲା, ଯୋଉଟା ସେଭ୍ କରିଦେଲା ମନ୍ଦିରକୁ। ସୋ ବହୁତ ଥଣ୍ଡା ହଉଛି ନା, ଲୋକମାନେ ଏଠି ଆଗ ଜଳେଇଛନ୍ତି, ନିଆଁ ଜଳେଇଛନ୍ତି। ଆମେ ବି ଏଇନା ପଳେଇବୁ, ଟ୍ରେକ୍ ଡାଉନ୍ କରିବୁ ମୋଷ୍ଟ ପ୍ରୋବାବଲି, କଣ ପାଇଁ ଉପରେ ସିଚୁଏସନ୍ ବହୁତ ଖରାପ ଅଛି। ଆଣ୍ଡ ଲାଇକ୍ ଗୋଟେ ଆସମାନରେ ମାନେ କ୍ଲାଉଡ୍ସ ଗୋଟେ ମାନେ ଏତେ କଭର କରିଦେଇଛନ୍ତି, ଗୋଟେ ତାରା ବି ଦେଖାଯାଉନି। ଆଣ୍ଡ ପାହାଡ଼ ଗୁଡ଼ା ବି ଠିକ୍ ସେ ଦେଖାଯାଉନି, ପୁରା ସ୍ନୋ ପାହାଡ଼ ନହେଲେ ଦେଖାଯାଉଥିଲା, ଏବେ ଟିକେ ଦେଖାଗଲାଣି। ସୋ ଏଇଟା ହଉଛି ଭୀମଶିଲା, ଏଇଟା ହଉଛି ଭୀମଶିଲା। ଏଇଠୁ ପାଣି ଦିଟା ୱେରେ ଡିଭାଇଡ ହେଇଗଲା।
ମଝିରେ ରହିଯାଇଛି ଏଟା ଆଉ ପଥରଟା।
रात मुंह दिखा दो।
और कसम मैं ऐसा दिख रहा हूँ, अब वो जादू रह गया था अर्थ में, पता है, वही दिख रहा हूँ मैं।
हाँ, ये तीन बंदे यहीं पे है। ये सब थका हुआ चेहरा है जो आधी रात को ट्रेक डाउन कर रहे हैं। अभी टाइम है ऑलमोस्ट 2:50, फिर हम ट्रेक डाउन कर रहे हैं। I don't know कब तक पहुंचेंगे। और हमने स्टार्ट किया था ऑलमोस्ट कितने बजे, 11 बजे।
So that is it for today, guys. ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।